ରାଜ୍ୟରେ ଶିକ୍ଷିତ ଯୁବକମାନଙ୍କୁ କର୍ମନିଯୁକ୍ତିର ଘୋର ଅଭାବ ଯୋଗୁଁ ବାଧ୍ୟ ହୋଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ବର୍ତ୍ତମାନ ଦେଶରେ ପରିସ୍ଥିତି କରୋନା ପାଇଁ ଦୁର୍ବିସହ ହୋଇପଡ଼ିଛି। ସବୁ କଳକାରଖାନା ଠପ୍ ହୋଇଯିବା ଫଳରେ ଶ୍ରମିକମାନଙ୍କର ଦୁର୍ଦ୍ଦଶା ବଢ଼ିଚାଲିଛି। ସବୁ କଳକାରଖାନା ଠପ୍ ହୋଇଯିବା ଫଳରେ ଶ୍ରମିକମାନଙ୍କର ଦୁର୍ଦ୍ଦଶା ବଢ଼ିଚାଲିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର କନକପୁର ଗ୍ରାମର ଦୟାନିଧି ସାହୁ, ବୟସ 21, କାମ କରିବାକୁ ସୁଦୂର ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାର ବୀରାବାଳିସ୍ଥିତ ଏନ୍ଏସ୍ଏଲ୍ ଟେକ୍ସଟାଇଲ୍ ଏଲ୍ଟିଡି ନାମକ କମ୍ପାନୀରେ କମ୍ପ୍ୟୁଟର ଅପରେଟର ଭାବେ 3 ମାସ ହେଲା ନିଜ ସମ୍ପର୍କୀୟ ଭାଇ ଘନଶ୍ୟାମ ସହ କାମ କରି ରୋଜଗାରକ୍ଷମ ହୋଇପାରିଥିଲେ। ତେବେ ଲକଡାଉନର କମ୍ପାନୀ କାମ ବନ୍ଦ ହେବା ଯୋଗୁଁ ନିଜ ଘରକୁ ଫେରିପାରିନଥିଲେ। ସମ୍ପୃକ୍ତ କମ୍ପାନୀ ଏହି ପରିସ୍ଥିତିରେ ଖାଇବା ରହିବା ବନ୍ଦୋବସ୍ତ କଲା ନାହିଁ। ଫଳରେ ଭୋକ ଉପାସରେ ଯୁବକ ଜଣକ ପାଗଳ ପ୍ରାୟ ହୋଇ ରୁଗ୍ମ ହୋଇଗଲେଣି। ଯୁବକଙ୍କ ସହିତ ଥିବା ଏକମାତ୍ର ସାଙ୍ଗ ତାଙ୍କୁ ସ୍ଥାନୀୟ ଡାକ୍ତରଖାନା ଚିକିତ୍ସା ପାଇଁ ନେବାରୁ କରୋନା ସନ୍ଦେହରେ ତାଙ୍କୁ କେହି ବି ଚିକିତ୍ସା ନକରି ଘଉଡ଼ାଇ ଦେଇଛନ୍ତି। ତାଙ୍କ ପରିବାର ପକ୍ଷରୁ ଓଡ଼ିଶା ପ୍ରଶାସନ ଏବଂ 104 ନମ୍ବରକୁ କଲ୍ କରି କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ଘଟଣାଟି ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ପ୍ରଶାସନିକ ଅଧିକାରୀଙ୍କ ନିଦ ଭାଙ୍ଗିଛି। ଆଜି ସ୍ଥାନୀୟ ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ ସମ୍ପୃକ୍ତ ଯୁବକଙ୍କ ଘରକୁ ଯାଇ ପରିସ୍ଥିତିର ଅନୁଧ୍ୟାନ କରି ଯୁବକଙ୍କୁ ନିଜ ଗାଁ କନକପୁରକୁ ଫେରାଇ ଆଣିବାକୁ ବନ୍ଦୋବସ୍ତ କରୁଛନ୍ତି। ସୁଶୀଲ ନାୟକଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।